କେନ୍ଦ୍ରର ମୋଦି ସରକାରଙ୍କ ଶାସନର 8 ବର୍ଷ ପୂର୍ତ୍ତି ଉପଲକ୍ଷେ କୋଲାବିରା ବ୍ଲକର ବଡ଼ବାହାଲଠାରେ ଭାରତୀୟ ଜନତା ପାର୍ଟିର ଗରିବ କଲ୍ୟାଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ସଭାପତି ମଙ୍ଗଳ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ, ଅନ୍ୟତମ ରାଜ୍ୟ ସମ୍ପାଦକ ଯୁବନେତା ଟଙ୍କଧର ତ୍ରିପାଠୀ, ବିଧାୟକ ଶଙ୍କର ଓରାମ, କୋଲାବିରା ବ୍ଲକ ସଭାପତି ରାଜେନ୍ଦ୍ର କୁମାର ଦାସ, ଜିଲ୍ଲା ସମ୍ପାଦକ ପ୍ରେମସେନ ରାୟ, ନାରୀ ନେତ୍ରୀ ତିଳୋତ୍ତମା ଛଚାନ, ଜାହ୍ନବୀ ପ୍ରଧାନ, ସୁଜାତା ପଟେଲ, ସାବିତ୍ରୀ ଜୟପୁରିଆ, କୁବେର କିଷାନ, ଜିଲ୍ଲା ପରିଷଦ ପ୍ରାର୍ଥୀ ବଳରାମ ପାଣ୍ଡେ, ତୁକାରାମ ରୋହିଦାସ, ଅଶୋକ ବେହେରା, ବୈକୁଣ୍ଠ କିଷାନ, ବସନ୍ତ ପଟେଲ, ବୈକୁଣ୍ଠ ଜଗତ, ନରୋତ୍ତମ କିଷାନ, ଲିଙ୍କନ ତଣ୍ଡାକର, ସମର ରାୟ, ସଞ୍ଜୟ ପୂଜାରୀ ପ୍ରମୁଖ ନେତୃବୃନ୍ଦଙ୍କ ସହ କୋଲାବିରା ଅଞ୍ଚଳର ବହୁ ବିଜେପି କର୍ମକର୍ତ୍ତା ଓ ଶହ ଶହ ମହିଳା କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଇ ବିଜୁ ଜନତା ଦଳ ସରକାର, ଶଙ୍ଖ ଚିହ୍ନ ସରକାର କେ କହିଲୁ, ଯଦି ତୁମର ହିମ୍ମତ ଅଛେ, ସବୁ ଗାଁ ଥି ତୁମେ ବ୍ୟାନର ବନେଇକି ଲଗେଇ ଦିଅ ଯେ କାହାକେ କାହାକେ ପ୍ରଧାନମନ୍ତ୍ରୀ ଆବାସ ଦେଇଛ। ଆମର ସବୁ ଲୋକ ଜାନବେ ଯେ କେନ୍ 98ଟା ପାଇଖାନା ବନବାର ଲାଗି ହେଲା, କୋଲାବିରା ବ୍ଲକ କେ ବି ହେଲା, ଜିର୍ଲାପାଲି ପଞ୍ଚାୟତ କେ ବି ହେଲା, ପରମାଣପୁର ପଞ୍ଚାୟତ କେ ବି ହେଲା, ଆମର ଇନେ କୋଲାବିରା ପଞ୍ଚାୟତ କେ ବି ହେଲା, ପୋଖରାସାଲେ ପଞ୍ଚାୟତ କେ ବି ହେଲା, କୁଲିଆମାଲ ପଞ୍ଚାୟତ କେ ବି ହେଲା, ସବୁ ପଞ୍ଚାୟତ କେ ହେଲା। କିନ୍ତୁ ଇନର ବିଜୁ ଜନତା ଦଳ ସରକାର ଠିକାଦାର ପୁଷବାର ଲାଗି ଏନ୍ତା ଲାଟ୍ରିନ୍ ବନାଲେ ଯେ ଆଜ କେହି ବ୍ୟବହାର କରି ନି ପାରବାର ସେ ଲାଟ୍ରିନ୍ କେ। ସତ କଥା ହେ କି ଭାଇ କହୁন? ଆଜି କେଡ଼େ ବଡ଼ ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀ ବନେଇଥିଲେ, କାଁ ହେଲା ଯେ ମୋର ଗାଁର SHG ଗ୍ରୁପର ମା ମାନକେ ନି ଦିଆଗଲା ଯେ ଆପଣ ମାନେ ଲାଟ୍ରିନ୍ ବନାও, ଆମର ଘରକେ କାନେ ଦିଆ ଗଲା ପଇସା ଯେ ଇ ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀ ଲାଟ୍ରିନ୍ ବନାଉଛନ୍, ନୌତ ବନୌତ କହିକରି ଆଉ ଦୁଇ ପଇସା ଆମେ ମିଶେଇ କରି ଆଉ ଭଲ ଲାଟ୍ରିନ୍ ବନେଇ ଦେଇଛୁ। କିନ୍ତୁ ଆଜ ଠିକାଦାର ପୁଷବାର ଲାଗି ଆମର ଲାଟ୍ରିନ୍ ର ପଇସା ବି ନି ପୁରଲା।